ଆଜିର ଅଧ୍ୟାୟରେ ଆମେ ଏକ ପ୍ରମୁଖ ଲୋକପ୍ରିୟ ପର୍ବ, ଯାହାକି ପୋଙ୍ଗଲ ପର୍ବ, ସେଇ ଯେଉଁ ପୋଙ୍ଗଲ ପର୍ବ ସମ୍ପର୍କରେ ଆଲୋଚନା କରିବା। ପୋଙ୍ଗଲ ପର୍ବଟି କେଉଁ ଅଞ୍ଚଳରେ କିଭଳି ଭାବରେ ପାଳନ କରାଯାଏ, କେବେ ପାଳନ କରାଯାଏ ଏବଂ ଏଇ ଯେଉଁ ପାଳନର ଯେଉଁ ବିଧିବିଧାନ କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ପୋଙ୍ଗଲ ଏବଂ ମକର ଇଏ ହେଉଛି ଏକ ମାନେ କୃଷି ଅମଳର ପର୍ବ, ମାନେ କୃଷିଭିତ୍ତିକ ଏ ଅମଳ ପର୍ବ ଭାବରେ ଏହାକୁ ପାଳନ କରାଯାଏ। ଏହି ପର୍ବରେ ଯେଉଁ କୃଷିକୁ ପ୍ରଭାବିତ କରୁଥିବା ଆମର ଯେଉଁ ଇନ୍ଦ୍ର ସୂର୍ଯ୍ୟ ଦେବତାଙ୍କ ସହ ଗୋଜାତି ପରି ଅନେକ ମାନେ ଗୋଜାତି ପ୍ରତି ଏକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାର ଏ ପର୍ବ ଭାବରେ ଏହାକୁ ପାଳନ କରାଯାଏ। ଏବଂ ମକର ସଂକ୍ରାନ୍ତି ଅବସରରେ ଏ ଯେଉଁ ପୋଙ୍ଗଲ ଏବଂ ମକର ପର୍ବ ଏହା ପାଳିତ ହୁଏ। ଏବଂ ଏଇଟା ହେଉଛି ଆମର ଦକ୍ଷିଣ ଭାରତରେ, ବିଶେଷ କରି ଆମର ତାମିଲନାଡ଼ୁରେ ଏଇ ଯେଉଁ ପର୍ବଟିକୁ ସେ ପୋଙ୍ଗଲ ଭାବରେ ପାଳନ କରାଯାଏ। ଏବଂ ପୋଙ୍ଗଲ ମକର ସଂକ୍ରାନ୍ତି, ଏ ଯେଉଁ ପୋଙ୍ଗଲ ଏବଂ ମକର ସଂକ୍ରାନ୍ତି ଏ ଘରର ପ୍ରଥମ ଦିନ ଯେଉଁ ଥାଇରୁ ଆରମ୍ଭ ହୁଏ। ଏ ଯେଉଁ ପୋଙ୍ଗଲ ପର୍ବଟି କେବେ ଆରମ୍ଭ ହୁଏ? ତାର ଯେଉଁ ମକର ସଂକ୍ରାନ୍ତି ଦିନ ସେଇଟା ମାନେ ଥାଇରୁ ତା ଆରମ୍ଭ ହୁଏ ଏବଂ ଏହା ଇଂରାଜୀ ମାସ ଗଣନା ଅନୁସାରେ ପ୍ରତିବର୍ଷ ଜାନୁଆରୀ 13 କିମ୍ବା 14ରେ ପଡ଼େ। ଏଇଟା ପ୍ରଥମେ ଆରମ୍ଭ ହୁଏ ଥାଇରୁ ଏବଂ ସେତେବେଳେ ଦିନରେ ଯେଉଁ ଗୋଟିଏ ଓଳି ମାନେ ଏଇଟା କ'ଣ ହୁଏ ନା ଏଇ ପର୍ବଟି କେତେବେଳେ ଦିନେ ଓଳିଏ ତାର ଯେଉଁ ବ୍ୟତିକ୍ରମ ହୁଏ, କେତେବେଳେ ମାନେ 13 ତାରିଖରେ ପଡ଼େ, କେତେବେଳେ କେଉଁ ବର୍ଷ 14 ତାରିଖରେ ପଡ଼େ, ତାପରେ କେଉଁ ବର୍ଷ ମଧ୍ୟ 15 ତାରିଖରେ ପଡ଼େ। କିନ୍ତୁ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଜନ୍ମ ହୋଇଥିଲେ, ସେଦିନ ମଧ୍ୟ ମକର ସଂକ୍ରାନ୍ତି ଥିଲା, ପୋଙ୍ଗଲ ଥିଲା, ସେଇଟା 12 ତାରିଖରେ ମଧ୍ୟ ପଡ଼ିଥିଲା, ଯେଉଁ ଜାନୁଆରୀ 12ରେ। ଏଇଭଳି ମଧ୍ୟ ବ୍ୟତିକ୍ରମ ଅନେକ ସମୟରେ ହୁଏ। ତେଣୁ ପୋଙ୍ଗଲର ଯେଉଁ ପ୍ରସ୍ତୁତି ପର୍ବ କ'ଣ ନା ପୋଙ୍ଗଲ ଅବସରରେ ଯେଉଁ ତାମିଲନାଡ଼ୁରେ ଲୋକମାନେ କ'ଣ କରନ୍ତି ନା ନିଜ ନିଜର ଘର ଏବଂ ଏହାର ପରିବେଶକୁ ବେଶ ସଫାସୁତୁରା କରନ୍ତି, ପରିଷ୍କାର ଏବଂ ପରିଚ୍ଛନ୍ନ ମଧ୍ୟ ରଖନ୍ତି। ତାପରେ ଘରର ଯେଉଁ ପୁରୁଣା ଯାହା ଅଦରକାରୀ ଜିନିଷ ଗୁଡ଼ିକ ଏବଂ ଅନ୍ୟାନ୍ୟ ଯେଉଁ ମାନେ ଆଜେବାଜେ ଜିନିଷ ଗୁଡ଼ିକୁ ସେମାନେ ଫୋପାଡ଼ି ଦିଅନ୍ତି କିମ୍ବା ସେଗୁଡ଼ିକୁ ସେମାନେ ନିଆଁ ଲଗାଇ ସେଗୁଡ଼ିକୁ ପୋଡ଼ି ଦିଅନ୍ତି। ଏବଂ ତା ସ୍ଥାନରେ ସେମାନେ କ'ଣ କରନ୍ତି ନା ନୂଆ ଜିନିଷ ମାନେ ନୂଆ ନୂଆ ଆସନ ଏବଂ ନୂଆ ନୂଆ ବାସନ ଇତ୍ୟାଦି ସେମାନେ କିଣିଥାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଭାବନାର ସହିତ, ସାତ୍ତ୍ୱିକର ସହିତ, ସାତ୍ତ୍ୱିକ ଭାବନାର ସହିତ ସେମାନେ ପୂଜାର୍ଚ୍ଚନା କରନ୍ତି ଏବଂ ଘରକୁ ସୁନ୍ଦର ଭାବରେ ଫୁଲ ଏବଂ ତାପରେ ଫୁଲ ଆମ୍ବ ତୋରଣରେ ଘରକୁ ସୁନ୍ଦର ଭାବରେ ତାକୁ ସଜେଇଥାନ୍ତି। ତାପରେ ସେଦିନ ମଧ୍ୟ ଘରର ସମସ୍ତେ ସେମାନେ ନୂତନ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ତାପରେ ଭୋଗୀ ପୋଙ୍ଗଲ ସମ୍ପର୍କରେ ଜାଣିବା ଆମେ। ଭୋଗୀ ପୋଙ୍ଗଲଟି ହେଉଛି ପୋଙ୍ଗଲଟି ହେଉଛି ବିଶେଷ କରି ଆମର 4 ଦିନ ବ୍ୟାପୀ ଏହା ପାଳନ କରାଯାଏ। ଏହାର ପ୍ରଥମ ଦିନକୁ କହନ୍ତି ଭୋଗୀ ଏବଂ ଭୋଗୀରେ କ'ଣ କରାଯାଏ ନା ଇନ୍ଦ୍ର ଦେବତାଙ୍କର ପୂଜା କରାଯାଏ। ଇନ୍ଦ୍ର ଦେବତା ହେଉଛନ୍ତି ସେ ଶସ୍ୟ ଉତ୍ପାଦନ ମାନେ ଶସ୍ୟ ଉତ୍ପାଦନର କାରଣକୁ ବା ଶସ୍ୟ ଉତ୍ପାଦନ ନିମନ୍ତେ ବର୍ଷା କରନ୍ତି ଏବଂ ମାଟିର ଉର୍ବରତା ମଧ୍ୟ ବଢ଼ାନ୍ତି। ତେଣୁ ଏ ପର୍ବ ମାଟିର ଯେଉଁ ଏଇ ପର୍ବଟି ତାଙ୍କ ପ୍ରତି ଧନ୍ୟବାଦ ସୂଚକ ପର୍ବ, ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ସୂଚକ ପର୍ବ। ତେଣୁ ଏଇ ଦିନ ନୂଆ ଚାଉଳ ବା ତା ମାନେ ଚୁନାରେ ବା ନୂଆ ଚାଉଳ ଚୁନାରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରି ପ୍ରଥମେ ଠାକୁରଙ୍କୁ ଅର୍ପଣ କରାଯାଏ। ତାପରେ କ'ଣ କରାଯାଏ ନା ପରିବାରର ସଦସ୍ୟଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ଏଇ ଯେଉଁ ପ୍ରସାଦ ପରିବେଷଣ କରାଯାଏ। ତେଣୁ ଏଇ ଖାଦ୍ୟକୁ କହନ୍ତି ଯେ ମିଷ୍ଟ ପୋଙ୍ଗଲ। ଏଇ ଯେଉଁ ଖାଦ୍ୟକୁ କହନ୍ତି ମିଷ୍ଟ ପୋଙ୍ଗଲ ବା ତାକୁ ମଧ୍ୟ ସର୍ଜରାଇ ପୋଙ୍ଗଲ ମଧ୍ୟ ତାକୁ କହନ୍ତି। ଏବଂ ତାପରେ ଏଇ ଯେଉଁ ଶର୍କରାକୁ ମାନେ ଏଇ ଯେଉଁ ଶର୍କରାଇ ପର୍ବ ମାନେ ଶର୍କରାଇ ପୋଙ୍ଗଲ କୁହାଯାଏ। ଶର୍କରାଇ ମାନେ କ'ଣ ନା ଶର୍କରାକୁ ମାନେ ଜାତ ଶବ୍ଦ ବା ଯାହାର ଅର୍ଥ ହେଉଛି ମିଠା, ମାନେ ଓଡ଼ିଆ ନୂଆଖାଇ ପରି ସେଇଦିନ ମଧ୍ୟ ତାମିଲ ପରିବାର ପାଇଁ ସେମାନେ ଏକତ୍ରୀକରଣ ବା ସମବେତ ଭାବରେ ଏହା ମାନେ ଏକତ୍ର ହୋଇ ସେଇ ଯେଉଁ ଭୋଗକୁ ସେମାନେ ସେବନ କରନ୍ତି। ତାପରେ ଆଉ ଗୋଟେ ରହିଛି ସାଇ ପୋଙ୍ଗଲ। ସାଇ ପୋଙ୍ଗଲ କ'ଣ ନା ପୋଙ୍ଗଲର ଦ୍ୱିତୀୟ ଦିବସକୁ କହନ୍ତି ଏଇ ଯେଉଁ ସାଇ ପୋଙ୍ଗଲ ବା ତାକୁ ମଧ୍ୟ ମାତୁ ପୋଙ୍ଗଲ ମଧ୍ୟ କହନ୍ତି। ତେଣୁ ଏଇ ଦିବସଟି ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ଏଇ ଦିବସଟି ଉଦ୍ଦିଷ୍ଟ, କାରଣ ତାଙ୍କ କାରଣରୁ ସେମାନଙ୍କର ଶସ୍ୟ କ୍ଷେତ୍ର ସେ ଆଲୋକ ପାଏ ଏବଂ ଇନ୍ଦ୍ର ବର୍ଷା କରେ। ତେଣୁ ଏଇ ଦିନ ଯେଉଁ ଦୁଆର ବନ୍ଧମାନଙ୍କରେ ଆମ୍ବ ପତ୍ରର ଯେଉଁ ତୋରଣ, ଆମ୍ବ ପତ୍ରର ଯେଉଁ ତୋରଣ ସେମାନେ ସଜ୍ଜିତ କରନ୍ତି। ତାପରେ ଆମ୍ବ ପତ୍ରର ତୋରଣ ମଧ୍ୟ ବନ୍ଧାଯାଏ। ତାପରେ ଦୁଆର ସାମ୍ନାରେ କଦଳୀ, ନଡ଼ିଆ ଚାରା ଏବଂ ତାପରେ ଆଖୁ ଇତ୍ୟାଦି ପୋତା ଯାଇଥାଏ। ଏବଂ ଘରର ଚଟାଣମାନଙ୍କରେ ସ୍ତ୍ରୀ ଲୋକମାନେ ଧଳା ଏବଂ ରଙ୍ଗୀନର ମୁରୁଜରେ ସେମାନେ ରଙ୍ଗୋଲିମାନ ସେମାନେ ଅଙ୍କିଥାନ୍ତି ଏବଂ ଘରର ଯେଉଁ ବାସନକୁସନ, ଆମ୍ବ ପତ୍ର, ହଳଦୀ ପତ୍ର ଏବଂ ଯେଉଁ ଆଖୁ ଖଣ୍ଡମାନଙ୍କ ଦ୍ୱାରା ସେଗୁଡ଼ିକ ମଧ୍ୟ ସଜ୍ଜିତ କରାଯାଇଥାଏ। ଏବଂ ସମସ୍ତେ ସେମାନେ ପରିବାରର ଯେଉଁ ସମସ୍ତେ ସେମାନେ ନୂତନ ବସ୍ତ୍ର ସେମାନେ ପରିଧାନ କରନ୍ତି। ସେଇଦିନ ସେମାନେ ନୂତନ ବସ୍ତ୍ର ପରିଧାନ କରି ଏବଂ ସେମାନେ ନାନା ପ୍ରକାରର ଖାଦ୍ୟକୁ ସେମାନେ ପ୍ରସ୍ତୁତ କରିଥାନ୍ତି, ସୁସ୍ୱାଦୁ ଖାଦ୍ୟ। ଏବଂ ପୂର୍ବ ଦିନ ପରି ଏଇ ଦିନ ମଧ୍ୟ ସେ ଯେଉଁ ସଜ ଧାନର ଯେଉଁ ଚାଉଳକୁ ଗୁଣ୍ଡ କରି ସେମାନେ ନୂଆ ତମ୍ବା ବାସନ ବା ମାଟି ହାଣ୍ଡିରେ ସୁବାସିତ ମସଲା, କ୍ଷୀର ଏବଂ ସର ଦେଇ ସେମାନେ କ୍ଷୀରି ପ୍ରସ୍ତୁତ କରନ୍ତି ଏବଂ ତାହା ହିଁ ହେଉଛି ଏଇ ଯେଉଁ ପୋଙ୍ଗଲ। ଏବଂ ଏହାକୁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ପରେ ଅନ୍ୟମାନଙ୍କ ସେବାରେ ସେଇଟା ଲାଗେ। ତାପରେ ଆସୁଛି କ'ଣ ନା ମାତୁ ପୋଙ୍ଗଲ। ମାତୁ ପୋଙ୍ଗଲ କ'ଣ? ପୋଙ୍ଗଲର ଯେଉଁ ତୃତୀୟ ଦିବସଟିକୁ ମାତୁ ପୋଙ୍ଗଲ କୁହାଯାଏ ଏବଂ ମାତୁ କହିଲେ ମାନେ ଗୋ ଜାତିଙ୍କୁ ବୁଝାଏ ତାଙ୍କର ଭାଷାରେ। ତେଣୁ ନିଜ ନିଜ ଗୃହର ଯେଉଁ ଗୋ ଜୀବ, ବିଶେଷ କରି ଯେଉଁ କୃଷିକୁ ପ୍ରଭାବିତ କରୁଥିବା ଗାଈ, ବଳଦ ଇତ୍ୟାଦିଙ୍କର ପୂଜା କରାଯାଇଥାଏ ଏବଂ ଏମାନେ ହେଉଛନ୍ତି କୃଷକର ସାଥୀ ଏବଂ ଗୋ ଜାତି। ତେଣୁ ଗାଈ କ୍ଷୀର ଦିଏ, ତାପରେ ବଳଦ ସେ ଚାଷ କରେ, ଗାଡ଼ି ଟାଣେ। ତେଣୁ ଏଇ ଦିନ କ'ଣ କରାଯାଏ ନା ଏମାନଙ୍କୁ ପୂର୍ଣ୍ଣ ବିଶ୍ରାମ ଦିଆଯାଏ ଏଇ ଦିନ ଏବଂ ସେମାନଙ୍କୁ ଗାଧେଇ ଦିଆଯାଏ ଏବଂ ତାଙ୍କର ଶିଙ୍ଗକୁ ତାଙ୍କୁ ଯେଉଁ ତେଲ ଘଷି ଚିକଣ କରି ତାକୁ ଦିଆଯାଏ ଏବଂ ବେକରେ ଏମାନେ ଘଣ୍ଟି ବନ୍ଧାଯାଏ, ଘାଗୁଡ଼ି ବନ୍ଧାଯାଏ, ଫୁଲମାଳ ଦେଇ ତାଙ୍କୁ ସଜେଇ ଦିଆଯାଏ। ସୁମିଷ୍ଟ ଖାଦ୍ୟ ସହ ଆଖୁ ଏବଂ ଅନ୍ୟାନ୍ୟ ଫଳ ମଧ୍ୟ ଏଇ ଯେଉଁ ଗାଈମାନଙ୍କୁ, ଗୋରୁମାନଙ୍କୁ ଖାଇବାକୁ ଦିଆଯାଏ ଏବଂ ଗୋ ଜାତି ବ୍ୟତୀତ ଏ ଖାଦ୍ୟ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ସେ ବାହାରେ ମଧ୍ୟ ରଖି ଦିଆଯାଏ। ତାପରେ ଦେଖିବା ଯେଉଁ କାନୁମ ପୋଙ୍ଗଲ। କାନୁମ ପୋଙ୍ଗଲ ମଧ୍ୟ ପାଳନ କରାଯାଏ। ପୋଙ୍ଗଲର ଏହା ହେଉଛି ତୃତୀୟ ଦିବସକୁ ଯେଉଁ କାନୁମ ପୋଙ୍ଗଲ କୁହାଯାଏ ବା ଏହାକୁ ମଧ୍ୟ ଦର୍ଶନ ପୋଙ୍ଗଲ ମଧ୍ୟ କୁହନ୍ତି। କାରଣ ଏଇ ଦିନ ସେମାନେ ବନ୍ଧୁବାନ୍ଧବଙ୍କର ଘରକୁ ମଧ୍ୟ ସେମାନେ ଯେଉଁ ସେମାନଙ୍କର ଯେଉଁ ବନ୍ଧୁବାନ୍ଧବଙ୍କ ଘରକୁ ସେମାନେ ଯାଆନ୍ତି ବା ଦର୍ଶନ କରିବାକୁ ବା ବୁଲିବାକୁ ଯାଆନ୍ତି। ଏଇ ଦିନ କନିଷ୍ଠମାନେ ଜ୍ୟେଷ୍ଠମାନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ଜ୍ୟେଷ୍ଠମାନେ ସେମାନଙ୍କୁ ଆଶୀର୍ବାଦ ଦେବା ସହ ସେମାନେ କିଛି କିଛି ଉପହାର ମଧ୍ୟ ପ୍ରଦାନ କରନ୍ତି। ତାପରେ ମନୋରଞ୍ଜନ କ'ଣ ନା ପୋଙ୍ଗଲରେ ସମସ୍ତେ ଏକତ୍ର ହୋଇ ସେମାନେ ମୌଜ ମଜଲିସ କରନ୍ତି ଏଇ ଯେଉଁ ପୋଙ୍ଗଲ ପର୍ବରେ ଏବଂ ମନୋରଞ୍ଜନ ପାଇଁ ସ୍ଥାନେ ସ୍ଥାନେ ଯେଉଁ ଷଣ୍ଢ ଲଢ଼େଇ ମଧ୍ୟ ହୁଏ, ଯେଉଁ ତାମିଲନାଡ଼ୁରେ ଷଣ୍ଢ ଲଢ଼େଇ ଏବଂ ଅନ୍ୟାନ୍ୟ ଉପଭୋଗ କାର୍ଯ୍ୟକ୍ରମ ମଧ୍ୟ ଏଇ ଦିନ ହୁଏ। ଏବଂ ତାପରେ ଏଇ ଦିନ କାହାକୁ ମାନେ ଯଦି ଦାନ ଧର୍ମ ଏବଂ ଭୋଜନ ଦକ୍ଷିଣା ଦେବା ପୋଙ୍ଗଲ ପାଳନ କରୁଥିବା ଲୋକମାନଙ୍କର ଏକ ବିଶେଷ ଲକ୍ଷଣ ମଧ୍ୟ ଦେଖାଯାଏ। ଏବଂ ଏହା ହେଉଛି ଯେଉଁ ପୋଙ୍ଗଲ ତାମିଲନାଡ଼ୁରେ ଯେଉଁ ତାଙ୍କର ଲୋକମାନେ ମାନ ଅଭିମାନ ରାଗ ରୋଷା ସବୁ ତ୍ୟାଗ କରି ସେମାନେ ଏକତ୍ର ହୁଅନ୍ତି ଏବଂ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ସେମାନେ ପରସ୍ପରର ଯେଉଁ ସମ୍ପର୍କକୁ ସୁଦୃଢ଼ ରଖିବା ଉଦ୍ଦେଶ୍ୟରେ ଏକତ୍ର ହୋଇ ଏଇ ଯେଉଁ ପୋଙ୍ଗଲ ପର୍ବକୁ ସେମାନେ ପାଳନ କରନ୍ତି। ତେଣୁ ପୋଙ୍ଗଲ ପର୍ବ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।